ମୁଇଁ ଠିକ୍ ଭିଡିଓ କରୁଛେ ଟାଇମରେ ପଡ଼ଲା ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu Vlogs. ସମସ୍ତଙ୍କୁ ତ ପହିଲା ଗୁଡ୍ ମର୍ଣ୍ଣିଂ। ଆଉ ଏବେ ବଜିଛେ ସକାଲର 6, ଆଉ ଆଜି ହେଉଛେ 28 ଡିସେମ୍ବର ତାରିଖ। ତାପରେ ମୁଇଁ କିନି 26 ତାରିଖ ରାତି ଗାଁନୁ ସମ୍ବଲପୁର ଆସଲି। ଆଉ ଆସଲି କି କିନି ମାନେ ମୋର୍ 10th କ୍ଲାସ୍ର ସ୍କୁଲ ଫ୍ରେଣ୍ଡ ମାନେ ଫୋନ୍ କଲେ ମତେ, ଆଉ ପିକନିକ୍ କର୍ମା, ଜଲ୍ଦି ଆ, 27 ତାରିଖ କହୁଛନ୍। ମାନେ 28 ତାରିଖ ପିକନିକ୍ କର୍ମା, 27 ତାରିଖ ନୁ ପଲେଇ ଆ ତୁଇ ଗାଁକେ କହୁଛନ୍। ବେଲେ ଆରେ ଗାଁନୁ ତ ଏଛିନ୍ ଇଟା ସମ୍ବଲପୁର ଆସଲି କହିଲି। ବେଲେ ସାଙ୍ଗେ ସାଙ୍ଗେ ଫେର୍ କେନ୍ତା କରି ଯାଇ ହେବା? ବେଲେ ଆଉ ସ୍କୁଲ ସାଙ୍ଗମାନଙ୍କୁ ମନା ବି କରିନି ହେବା, କାଲିକା 27 ତାରିଖ, 28 ତାରିଖ ମୋର୍ କାମ୍ ଥିଲା, ବାକି 27 ତାରିଖ ସବୁ କାମ୍ ସାଇଲି, ଆଉ 28 ତାରିଖ ଆଜି ଫେର୍ ମୁଇଁ ଯାଉଛେଁ ଗାଁକେ। ଆଉ ଆମର୍ ଗାଁନେ ଗଲା ବର୍ଷ କରିଥିଲୁ ପିକନିକ୍, ବାକି ଇ ବର୍ଷ ଫେର୍ ଘାଇଟା ପିକନିକ୍ କରୁଛୁଁ ଆମର୍ ମାନେ ସ୍କୁଲ ସାଙ୍ଗମାନେ ସମସ୍ତେ ମିଶିକରି। ଆଉ ବେଲେ ମୁଇଁ ଆଜି ମୋର୍ ଗାଡ଼ି ନି ନେବାର୍, ମୁଇଁ ମୋର୍ ମିତ କିନି, ମୋର୍ ମିତ ବି ସେ ଗାଁର, ଆଜି ତାହାକୁ ଦେଖାମି ଇ ବ୍ଲଗ୍ରେ। ତାପରେ ସେ ଝାରସୁଗୁଡ଼ା ନ ରହେସନ୍, ବେଲେ ସେମାନେ ବି ଫୋନ୍ କଲେ ମତେ, ଆଉ ଇନକେ ପଲେଇ ଆସ ତମେ ବସ୍ ଥି, ଆଉ ଇନ ସାଙ୍ଗେ ଯିମା କହିଲେ। ବାକି ଏବେ 6 ବଜିଛେ, ଭଲସେ ଉଜୁର ବି ନୁହେଁ ହୁଏ, ଲେକିନ୍ ମୁଇଁ ବାହାରି ଗଲିନ ଆଉ ଯାଉଛେଁ ବସ୍ ଷ୍ଟାଣ୍ଡ ନିକେ। ତାପରେ ଯିମି ଝାରସୁଗୁଡ଼ା, ଝାରସୁଗୁଡ଼ାନୁ ମୋର୍ ମିତ ସାଙ୍ଗେ କରି ଫେର୍ ଗାଁକେ ଯିମୁ। ଆଉ ଆଜି ଯଦି ଜଲ୍ଦି ପଲେଇ ଆଇମୁ ଫେର୍ ଭାବୁଛୁଁ, ଦେଖୁଁ ଯେନ୍ ସେନ୍କେ ଯଉଁ, କାଣା କାଣା ହେବା ସବୁ ଆପଣମାନଙ୍କୁ ଦେଖାମି। ତ ବାହାରୁ।
ଘରୁ ବାହାରି କରି ମୁଇଁ ଛକ୍ ତକ୍ ପଲେଇ ଆସଲିନ। ଆଉ ଇଟା ବସ୍ ଥି ଭିଲ୍ ବସିଗଲି। ଟିକେ ଟାଇମ୍ ୱେଟ୍ କରବାର୍ ପରେ ମତେ ବସ୍ ମିଲିଗଲା। ଆଉ ଇଟା ମୁଇଁ ଝାରସୁଗୁଡ଼ା ପାସ୍ ପାସ୍ ପଲେଇ ଆସଲିନ।
ଇଟା ମୁଇଁ ଝାରସୁଗୁଡ଼ା ତକ୍ ପଲେଇ ଆସଲିନ, ଝାରସୁଗୁଡ଼ା ବାଇପାସ୍ ନେ ଅଛେଁ। ଆଉ ମୋର୍ ମିତକେ ଫୋନ୍ କରିଥିଲି ବେଲେ ସେମାନେ ଭିଲ୍ ଆଉଛେଁ, 5 ମିନିଟ୍ ଅଟକ କହୁଛନ୍। ସେମାନେ ଟାଉନ୍ ଭିତରେ ରହେସନ୍ ତ, ବେଲେ ମୁଇଁ ବାଇପାସ୍ ନେ ଉତରିଦେଲି, ଫେର୍ କେତେ ଯିମି ବୋଇଲି। ଆଉ ଇଟା ଅଛେଁ। ଆଉ ବସ୍ରେ ମୁଇଁ କେଭେ ନି ବସେ କିନି, ବେଲେ ପୁରା କେନ୍ତା କେନ୍ତା ଲାଗିଯାଉଛେ, ଭଲ୍ ଟିକେ ନି ଲାଗବାର୍। ତ ଇଟା ଟିକେ ଯାଏସିଁ ବସ୍ମି, ସେମାନଙ୍କୁ ଟାକ୍ସି, ତାପରେ ଫେର୍ ବାହାରମା ଏତ୍କେ ଗାଁକେ।
ମୋର୍ ମିତ ଆସ୍ଲା ପରେ ଆମେ ବାଇକ୍ରେ ଦୁହି ଲୋକ ବାହାରି ଗଲୁ ଆମର୍ ଗାଁକେ। ଆଉ ଇଟା ପାସ୍ ପାସ୍ ହେଲୁନ। ଆଉ ଇଟା ହଉଛି ଆମର୍ ଗାଁର ମଡ଼ୁଆ ତଲ୍, ମାନେ ଗାଁ ମଝି।
ତ ଇଟା ଆମେ ଆମର୍ ଗାଁକେ ପହଞ୍ଚି ଗଲୁ, ଆଉ ମୋର୍ ମିତ ଘର୍ ନିକେ ଗଲୁ। ଆମର୍ ଘର୍ ଆଜି ନି ଯେ, ମୋର୍ ମିତ ଘର୍ ଗଲୁ, ନାସ୍ତା ନୁସ୍ତି ଖାଇଲୁ। ତାପରେ ଇଟା ଫେର୍ ଫ୍ରେଶ୍ ହେଇକରି ବାହାରୁଛୁଁ। ଆଉ ଫେର୍ ଫୋନ୍ କଲେ ଯେ ଅଧା ଦୂର ହେଇଛେ ବେଲେ ପାଏନ୍ ପାଉଚ୍ ବସ୍ତି ଆନ ବୋଇଲେ। ବେଲେ ଆମର୍ ଗାଁ ନ ସେମାନେ କେନ୍ତା ନି ପାଇଲେ ବୋଧେ, ଆଉ ଆମର୍ ଗାଁ ନୁ ହିଁ ଖୋଜି କରି ଆମେ ଆନି ଆଇଲୁ, ଏଟା ଧରିଛୁ। ତାପରେ ଯୋଉ ସେନ୍କେ ଯିମା। ଏବେ 10:30 ଆଡ଼କେ ହେଇଗଲାନ, ସମସ୍ତେ ବାହାରି କରି ଗଲେନ, ଆମେ ଦୁହି ଲୋକ ଖାଲି ବାକି ରହିଯାଇଛୁଁ। ତ ସେନ୍କେ ଗଲେ ଫେର୍ ଭେଟ ହଉଛେ ଆପଣମାନଙ୍କର ସାଙ୍ଗେ। ମାରେ ଦେଖି, ଚାଲ, ଭୁଜନି, ଭୁଜନି। ଆହା, ଚିନା ଛକା ଦେଖି, ଭେଟ ପଡ଼ଲା ବେଲେ କିଏ ଭାଇଲ ଦେଲା, ଇଆଡ଼େ ଯିବ, ସେ ସିଧା ନି ଯିବ ବୋଲି। ଆଉ ଇଟା, ହଁ, हम पहुंच चुके हैं। କାଇଁ ଗଲେ? ତ ଫାଇନାଲି ମୁଇଁ ପିକନିକ୍ ନିକେ ପଲେଇ ଆସଲିନ। ଏଇଟା ଧୀରୁ ଆର୍ ଭବାନୀ ସମସ୍ତେ ଅଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ। ଅଧା ଜଣ ଆସବାର ଅଛେ ଆଉ ଅଧା ଜଣ ପଲେଇ ଆସଲୁନ ସମସ୍ତେ। ଆଉ ଫିଲହାଲ ଏବେ 11 ଉପରେ ହେଇଗଲାନ। ବହୁତ ଏନ୍ଜୟ କରୁଛୁ ଆଉ ପିକନିକର ଯେନ୍ଟା ବି ହେବା ଆପଣମାନଙ୍କୁ ସବୁ ଅପଡେଟ୍ ଦେତେ ଯିବି। ମୁଇଁ ଠିକ୍ ଭିଡିଓ ପଡ଼ଲା ଭାଇ।
ଗଜବ।
ଶର୍ମିଲତାର ଫୁଲ ଝରି କୋଇଟା ବ୍ୟାଟେରୀ
ହଳଦୀ କରି ମୋର ଲାଜ କୁରି।
ପିକନିକ୍ ତ ଚାଲିଛେ ସିଆଡ଼େ, ବାକି ଇଆଡ଼େ ମୁଇଁ ତ ଗାଧି କରି ପଲେଇଥିଲି। ଭବାନୀ ଗାଧି ଆମା ଯୋଉ କହେଲା ବେଲେ, ତାପରେ ମୁଇଁ ଗାଧିଛେଁ, ତୁଇ ଚାଲ୍ ସାଙ୍ଗ ଦେମି ତତେ କହେଲି, ଗାଧି ହେଇଛେ ଇ ଫାଲଦି। ଆଦି ଇଆଡ଼େ ଜାଗା ଅଛେ, ସାମ୍ପୁ ସୁମ୍ପା ଧରିକରି। ଭବାନୀ ତ ଆପଣମାନେ ଜାଣିଥିବେ, ବାବା ମଠ ବାଲା ବ୍ଲଗ୍ରେ ତାହାକେ ଦେଖେଇଥିଲି। ତ ଗାଧି ଗୁଧା ସାରିଲେ ଫେର୍ ଯିମା ସେଆଡ଼େ। ଅଧା ଲୋକ ନାସ୍ତା ନେଇ ଯାଇଛନ୍ ଯେ ଏଛେନ୍ ତକ୍ ବି ନୁହେଁ ଆସନ୍।
ନୁହେଁ ଆସନ୍ ସେମାନେ ନାସ୍ତା ପାଟି। ଭୁକେ ପୁରା ଆଦ ପେଟ ଜଲେଇ ଗଲାନ।
ଆଉ ପୁରା ଲେଟ୍ ବି ବହୁତ ହେଲାନ, ନାସ୍ତା ନୁସ୍ତି ଫେର୍ କର୍ମା ଆଉ ତାପରେ ପଛେ ଭାତ ନି।
ଠିକ ଅଛି, ଗାଧି ବୁଡ଼ି କରି ଯିମା।
ହଁ, ଦେଖା ଭଲ କରି ଟିକେ। ଭବାନୀ ଗାଧି ଗୁଧା ସାରି ଦେଲା ଆଉ ଏବେ ଯାଉଛୁ ଆମେ ଆଦେ। ଆଉ ଇଟା ଯେନ୍ ପିକନିକ୍ କରୁଛୁଁ ଜାଗାର ନାଁ ହଉଛେ ବଲଣ୍ଡା। ଇଟା ଆମର୍ ଗାଁର ସେ ମୁଣେ ଅଛେ। ଆଉ ଆମର୍ ଗାଁର ମାନେ ଷ୍ଟାର୍ଟିଂ ଯେନ୍ଟା ହେସି ସେଠାନେ ରପାଲୁଗା ବୋଲି ଜାଗା ଅଛେ। ଆମେ ଗଲା ବର୍ଷ ବି ପିକନିକ୍ କରିଥିଲୁ ସେ ରପାଲୁଗା ନ, ସେଠାନେ ପୁରା ହଜାର ହଜାର ଲୋକ ଭିଡ଼ ହେସନ୍। ବାକି ଇ ମାନେ ବଲଣ୍ଡା ନିକେ ବି ବହୁତ ସାରା ପିକନିକ୍ ଆସିଛନ୍ ଆଉ ବହୁତ ଭଲ ଲାଗୁଛେ ଆମର୍ ଗାଁ ନେ ଯେନ୍।
ଜାଗା ନି ପାଇଲ କହିଦେ।
ତ
ଜାଗା ବି ନି ପାଇଲୁ ଆମେ।
ତ ଆମର୍ ଗାଁ ଯେନ୍ଟା ଅଛେ ପୁରା ମହାନଦୀ, ମାନେ ଚାରିଆଡ଼େ ନଦୀ ଅଛେ, ଆମର୍ ଗାଁର ପାହାଡ଼ ଅଛେ, ଆଉ ଇ ମୁଣେ ସେ ମୁଣେ ରପାଲୁଗା ବଲଣ୍ଡା ପିକନିକ୍ ସ୍ପଟ୍ ଅଛେ। ତ କେତେ ସୁନ୍ଦର ଜାଗା ଆପଣମାନେ ଭାବି ପାରୁଥିବେ। ଇନିର୍ ସିନ୍ ମାନେ ଡଙ୍ଗା ମାନେ ବି ଆପଣମାନଙ୍କୁ ଦେଖଉଛେ। ଏନ୍ତା ତ ଏଇ ଜାଗାରେ ସମସ୍ତେ ପିକନିକ୍ କରୁଛନ୍। ବାକି ଇ ଯେନ୍ ଗାଁକେ ଆମେ ଆସିଛୁଁ ଇ ଗାଁର ଛୁଆମାନେ ଆଦ ଇଆଡ଼େ ରାନ୍ଧୁଥିଲେ, ଏମାନେ ରାନ୍ଧି ବାଢ଼ି ସାରି ଦେଲେନ।
ଇ ଡରେ ନା ପଲା ସବୁ।
ଏମାନଙ୍କର ବିନ୍ଦାସ ଇ ମାନେ ପୁରା ଇ ଯେନ୍ ପିକନିକ୍ ସ୍ପଟ୍ ଅଛି ନି ତାର ବାହାରେ ପିକନିକ୍ କରୁଛନ୍ ଆଦ ଛୁଆ ଗୁରା ଏଇଟା। ଇଆଡ଼େ ଅଛନ୍।
କେଉ କେନ୍ତା ଅଛନ୍ ପଲଉଛନ୍।
ମୁଇଁ ଯେତେବେଳେ ଯେନ୍ ଭିଡିଓ ବନାଲି ବେଲେ ମାନେ ଛାଡ଼ି କରି ପଲେଇ ଆଉଛନ୍। ଆଉ ତମର ଚ୍ୟାନେଲ୍ ନା କାଣା ବୋଇଲେ ବିବି ବିନ୍ଦାସ କହୁଛନ୍ କୀର୍ତ୍ତନ ଆସନ୍ ପରେ। ଆଦେ ଇଆଡ଼େ ଆଉଛନ୍ ଅଧା ଲୋକ। ଆଉ ଏବେ ଆମର ଫଟୋ ଉଠା ଚାଲିଥିଲା, ତ ଏବେ ଫଟୋ ଉଠେଇ ଉଠା ସାରି ଦେଲୁ ଆଉ ନାସ୍ତା ବିଲ୍ ତ କରି ସାରି ଦେଇଥିଲୁ, ଗାଧି ବୁଡ଼ି ଦେଲୁ। ଏଠାନେ ସକାଳୁ ଗାଧି କରି ଆଇଥିଲି, ଫେର୍ ବି ଗାଧି ଦେଲି ନ। ସମସ୍ତେ ଏଠାନେ ଫଟୋ ଉଠାଉଛନ୍। ଆଉ ତୁଇ ଯା ଫଟୋ ଉଠାବୁ, ଏତିକି ଆମର ସାଙ୍ଗେ ପଢୁଥିଲୁ ବୋଲୁଛନ୍। ତ ଖୁସ୍ ଲାଗୁଛେ। ତ ଏବେ ଖାନା ପିନା କରବାର ଟାଇମ୍ ହେଲାନ, ମାନେ 2:30 ବଜି ଗଲାନ ଏବେ। ତ ଯୋଉ ଖାଇମା ପିଇମା ଆଉ ଫଟୋ ଉଠା ତ ସରିଲା।
ଖାଇ ବୋଲଛନ୍, ଦେଖ ଶିଖ ଏମାନଙ୍କର।
ତ ଭଲ ଲାଗୁଛେ ଆଉ ଆପଣମାନଙ୍କୁ ଦେଖିକରି ବି ଭଲ ଲାଗିଥିବା ବୋଲି ଆଶା କରୁଛେ। ଭଞ୍ଜା
ଜଲେଇ।
ଫଟୋ କିଛି ଏତକା ନି ଖାଉ। ରାଜୁ, କେନ୍ତା ଲାଗୁଛେ ଭୁଜି ଆଜିକା?
ଭଲ।
ଏବେ ମୁହେଁ କହ, ହାତେ କାଣା ଦେଖୁଛୁ?
ଭଲ ଲାଗବାର କହନ ମୁଁ।
ଦିଲୀପ ଟିକେ ଭିଡିଓ ବନାଉଛନ୍ତି। ହଁ ଭାଇ, ବତା କେନ୍ତା ଭଲ ଲାଗଲା?
ଭଲ ଲାଗୁଛେ। ଆଉ ସମସ୍ତ ଏଟା ମାନେ
କାଣା କାଣା ହେଇଛେ? ସବୁ ତ ହେଇଛେ।
ସବୁ ତ ହେଇଛେ, ଫେର ବି ପାତଲଘଣ୍ଟା ପୁଡ଼ା।
ଏଇଟା ଗୋଟେ କାଣା ଏକ୍ସଟ୍ରା ଜିନିଷଟେ ଏଇଟା? ଓ ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ।
ଏବେ ଗାଁର ଲୋକ ବୋଲେ ପାତଲଘଣ୍ଟା ପୁଡ଼ା ନି କରବୁ କେଁ? ଆଉ ବାକି ମାନଙ୍କୁ ବି ପଚରି ପଚରା ଦେଖ କେନ୍ତା କାଣା ହେଇଛି।
ହଁ ତ ଠିକ ତ। ମଞ୍ଜୁ, ଭଲ ଲାଗୁଛେ?
ହଁ, ମୋବାଇଲ କେ ସିଧା କରବୁ।
ହେଁ।
ମୋର୍ ଆନଲେ ଜାଣିଛ ଜାଣିଛ।
ଆଉ ଭାଇ ଦିଲୀପ ଯା ପଚରା। ଭଞ୍ଜା, କେନ୍ତା ଅଛୁ? ସତ୍ କହ ନା ତ ତମର
ଖାଇସାରୁନ, ମୁଇଁ ବତାମି କହିବି।
କାଣା କପଲଉଛ କହ।
ଭଲ ଲାଗୁଛି।
ହେଁ, ଭଲ ଲାଗୁଛେ ନା? ତମର ମାମୁଁ ବି ପାଖେ ଅଛନ୍ କେଁ?
ମୁଁ କହିମି କେଁ?
ଠିକ୍ ଠାକ୍ ଅଛି ରାଜା?
ଭଲ ହେଇଛେ, ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ।
ହେଲା। ଆଉ ଭଲ ହେଇପାରିଥାନ୍ତା।
ଆଉ ବେଲେ ତାର ମାନେ
ଆଉ ଭଲ ହେଇପାରିଥାନ୍ତା। ମାନେ ହେଁ।
ଆଚ୍ଛା, ଧୀରୁ କହ, ଡିଜେ ବାଲା ଆମର।
ମୁଇଁ ନି ଜାନେ।
ଏଇଟା ଆମର ଡିଜେ ବାଲା।
ଆ ଦେଇ ଚୂଡ଼ାମଣି କହିବା ମୋରଟା।
ନାଇଁ ରେ, ମୁଇଁ ନି ଜାନି।
ତୁଇ ନି ଜାନି କିଛି?
ଏଟା ସେ ହାଇସ୍କୁଲର ସେ କ୍ୱେଶ୍ଚନ ପଚରାଲା ବାଗିର କହୁଛନ୍।
ସୁରେ ବୁଝି କହୁଛ। ହଁ, ଏଛେନ୍ ଆକୁଲ କହିବେ ଯେ କି କହି ବି ନି ପାରନ୍ କି ଶୁନି ନି ପାରନ୍ ଭାଇମାନେ। କହ ଆଜ୍ଞା, କହ ଭାଇ, କହ ଆଜ୍ଞା। ବଢ଼ିଆ, thanks Rudra, ଭଲ ହେଲା।
ଯେନ୍ଟା ଭବାନୀ ରାନ୍ଧିଛେ ଖାଲି ଭଲ ନାଇଁ ଲାଗବାର, ବାକିଟା ଭଲ ଲାଗୁଛି।
ବାକିଟା ଭଲ ଲାଗୁଛି ନା? ଭବାନୀ ଯେନ୍ଟା ରହିଛେ ଭଲ ଲାଗବାର।
କ୍ୟାମେରାମ୍ୟାନ୍ କତ।
କ୍ୟାମେରାମ୍ୟାନ୍ ହଁ ଦେ।
ଏଇ ଦିଅ ଯେ।
ରାଜୁ ଭାଇ ଠିକ ଅଛେ? ଓକେ। ପ୍ରକାଶ, ଭୂତେଶ, ଅମିଲିଆ ଭାଇ ଏକ ନମ୍ବର।
ବଢିଆ ଅଛି। ପୁରା ଏକ ନମ୍ବର।
ଆଉ ରାନ୍ଧଲା ବାଲା ବାଟି ଏଇଟା ଆଦେ। ହଁ, ମୁଇଁ ବି ଅଛେ ରାନ୍ଧଲା ବାଲା ମୁଇଁ ପଛେ ଆମେ। ଏଇଟା ଦୁଇ କକା ପୁତୁରା କାଣା ଦଦା ଭାଇ।
ହଁ, ହେଲ୍ପର ଆଉ ଏଇଟା।
ଇଟା ଗୋଟେ ଆମର ପଛଆଡ଼େ ହେଲ୍ପର ଆଉ ଏଇଟା ମିସ୍ତ୍ରୀ ଆଉ ଦୁଇ ଅଛନ୍। ଏଇଟା ଗୋଟେ ଆମର ସପୋର୍ଟିଂ ହେଲ୍ପର ଯେନ୍ ଝାରସୁଗୁଡ଼ା ମଗେଇଛନ୍ ଲାଗେ 51 ଟଙ୍କା ଦେଇକିରି। ହେଁ, ମିର୍ଚା ହେଇଗଲା ଯ।
ଖାନା କେସା ହେ? ଆମର ଖାନା ପିନା କରି ସାରିଲୁ ଆଉ ଏବେ ଭଲ ଲାଗିଲା ସବୁ କିଛି। ତାପରେ ଏବେ ଧୁଆ ମଜା ସବୁ କିଛି କରୁଛନ୍। ତାପରେ ଯଦି ହେବା ବେଲେ ଇନ ଡଙ୍ଗା ବସମୁ, ତାପରେ ନାଚା ଡେଗା କରିକିରି ପଲାବାର ଅଛେ। ଇ ମାନେ ଟିକେ ଲେଟ୍ ବି କରିପାରିଲେ କରିବେ ବୋଲଛେ, ଆମେ ଜଲ୍ଦି ଯିବାର ଅଛି ସମ୍ବଲପୁର। ତ ଦେଖୁନ୍ କାଣା ହଉଛି। ନାଚି ନୁଚା ସାରିଦେଲୁ, ଏଛେନକା ଡଙ୍ଗା ବସବାର ଲାଗି ଯାଉଛୁ ଆମେ। ଆଦେ ମାନେ ସଭେ ଏକେ ସାରି ବସିବାକେ ନିକି ଅଧା ଲୋକ ହେଲେ ତ ବସୁ ନା, ଆମେ ତ କା ବୋଲୁଛ? ଡଙ୍ଗା ଭିତରେ ଚଢି ଗଲୁ ନା। ଆଦେ ଡିଜେ ବାଜାତେ ଏ ମା, ଅଧା ଲୋକ ବସବାର ନି, ଡଙ୍ଗା ଡଙ୍ଗି ସିଆଡ଼େ ନାଚୁଛନ୍, ପଟେ ପଟେ କରି ଆଉଛନ୍। ଆସ ଭାଇ। ଆରେ ଯେନ୍ ମାନେ ବସବାର କଥା ସମସ୍ତେ ବସି ପକାଲେ, ଅଧା ଲୋକ ସିଆଡ଼େ ଅଛନ୍, ସେ ମାନେ ପିକନିକ କରୁଥିଲୁ ଜାଗାରେ। ଆଉ ଏଇଟା ଯାଉଛୁ ଏବେ। ଏମିତି ତ ଗାଁରେ ରହୁଥିଲି ବେଲେ ସବୁବେଳେ ଡଙ୍ଗା ବସୁଥିଲୁ, ବାକି ଏଇଟା ବହୁତ ଦିନ ବସୁଛେ ଏବେ, ଭଲ ଲାଗୁଛେ। ଏଛେନ୍ ପିଲ୍ଲ, ଏଛେନ୍ ପିଲ୍ଲ। ଗିଡ଼ି ଗିଡ଼ି ଚାଲେ ରେ ମଟର ଗାଡ଼ି। ଆମେ ଡଙ୍ଗା ତେ ବୁଲି ବୁଲା କରି ପଳେଇ ଆସିଲୁ, ଆମର ଟିକେ ଅଲଗା ମାନେ କବ୍ଜା କରି ନେଇଯାଇଛନ୍। ଆମେ ଏବେ ଯାଉଛୁ ଏଛେନ୍ ମିଶିକରି ନାଚିମୁ। ବହୁତ ବଢିଆ ଲାଗିଲା, ବହୁତ ଦିନ ପରେ ଡଙ୍ଗା ବସିକରି।
ଆମର୍ ସାଇଡ୍ ଆଡ଼େ ଯେନ୍ ମାନେ ପିକନିକ୍ କରୁଥିଲେ, ସେମାନେ ନାଚି ଡେଗି ସାଇଲେ ଆଉ ମାନେ ଯାଉଛନ୍, ପଲଉଛନ୍। ଆଉ ଜଣେ କି ତାକର୍ ପଚରାଲି ବେଲେ ସମ୍ବଲପୁରରୁ ଆସିଛେଁ କହିଲେ। ବହୁତ ଭଲ୍ ଲାଗଲା ତାକର୍ ସାଙ୍ଗେ ମିଶିକରି।
ଆମର ପିକନିକ୍ ତ ସରଲା, ଇଆଡ଼େ ସମସ୍ତେ ନାଚୁଛନ୍ ଆଦେ ମିତ, ଆଉ ମିତର କାମ ବି ଅଛି ଆଜି ଇନକେ 6 ବଜେ, ଆଉ ଏବେ 4:30 ହେଇଗଲାନ, ଆମକୁ ପହଞ୍ଚିବାର ଅଛି ଝାରସୁଗୁଡ଼ା ଯେନ୍ତା କଲେ। ସିଆଡ଼େ ସମସ୍ତେ ନାଚୁଛନ୍, ଆମକୁ ଯାଇ ନି ଦେବାର, ବାକି ଯିବାର କେ ହିଁ ପଡୁଛେ। ନାଚବାର ମନ ତ ଲାଗୁଛେ, ତାକର ସାଙ୍ଗେ ମିଶବାର ଲାଗି ଯିବାର କେ ବି ପଡ଼ବା। ତ ମୋର୍ ମୋବାଇଲ ଚାର୍ଜ ବି ସରଲାନ, ଯାଏସି ଏବେ ଡାଇରେକ୍ଟ ଝାରସୁଗୁଡ଼ା, ଆଉ ଝାରସୁଗୁଡ଼ା ନୁ ଏତ୍କି ସମ୍ବଲପୁର ପଲାମି ଯାଏସି, ଫେର୍ ଘରକେ ଗଲେ ଆପଣମାନଙ୍କର ସାଙ୍ଗେ ଭେଟ ହେମି। ଇଟା ମୁଇଁ ସମ୍ବଲପୁର ପହଞ୍ଚି ଗଲିନ, ଆଉ ମତେ ପହଞ୍ଚୁନ୍ ପହଞ୍ଚୁନ୍ ସମ୍ବଲପୁର 8 ବଜିଗଲାନ। ଆଉ ପିକନିକ୍ ତ ଆଜି ବହୁତ ଏନ୍ଜୟ କରଲୁଁ, ମାନେ ଡ୍ୟାନ୍ସ ଅଧା କରୁଥିଲେ ଆଉ ପଲେଇ ଆସ୍ଲୁଁ, ଆଉ ନି ଆସିଥିଲେ ଆଉ ରାଏତ୍ ହେଇଯାଇଥିତା ମତେ। ଫେର୍ ଇଆଡ଼େ ବସ୍ ବୁସା ମିଲତା କି ଜାନେ, ମୁଇଁ ତ ଗାଡ଼ି ଥି ବି ଜାନି ନେ, ମୋର୍ ଗାଡ଼ି ଥି ଗଲେ ଯେତେ ରାଏତ୍ ହେଲେ ବି ଯେନ ଥିଲେ ବି ପଲେଇ ଆସେ, କେନ୍ତା ଇ ଡର୍ ଡୁରା ମତେ ନି ଲାଗେ। ଆଉ ଆଜି ଯେନ୍ ପିକନିକ୍ ଯାଇଥିଲୁ, ସବୁ ଆମେ କ୍ଲାସ୍ରେ ଯେତେ ବି ଷ୍ଟୁଡେଣ୍ଟ ଥିଲୁ ସମସ୍ତେ ନି ଯାଇ, ଗଲା ବର୍ଷ ଆଉ ବେଶୀ ଯାଇଥିଲୁ, ଯେନ୍ ରପା ଲଗାନ କରିଥିଲୁ, ହେଟା ମୁଇଁ ଭାବିଲେ ଫଟୋଟା ଲଗେଇଦେମି ଏଇ ଜାଗାରେ, ଆପଣମାନେ ଦେଖିପାରବେ। ଗଲା ବର୍ଷଟା ସାର୍ ମାନେ ବି ଯାଇଥିଲେ ସେଥିରେ, ଆଉ ଇଟା ଟିକେ କମ୍ ଲୋକ୍ ଯାଇଥିଲୁ, ବାକି ଗଲା ବର୍ଷନୁ ଆଉ ମସ୍ତ ଲାଗଲା ଏଇଥର, ଆଉ ବହୁତ ଭଲ୍ ସେ ଏନ୍ଜୟ କରିପାରିଲୁ, ଆଉ ଖୁସ୍ ଲାଗୁଛେ କେତନି କେତେ। ମୁଇଁ ତ ନି ଯାଏ କହିଥିଲି ସମସ୍ତଙ୍କୁ, ମୁଇଁ ନି ଯାଏ ନି ଯାଏ କହିଥିଲି, ଲେକିନ୍ ହଠାତ୍ ପହଞ୍ଚି ଗଲି ବେଲେ ସମସ୍ତେ ଟିକେ ମାନେ ଆଶ୍ଚର୍ଯ୍ୟ ଗଲେ, ନି ଯାଏ କହୁଥିଲା କେନ୍ତା ଆସ୍ଲା ବୋଲି, ଆଉ ଖୁସ୍ ବି ହେଲେ। ଆଉ ବାଟ ଯାକିରି ମତେ ଅଧା ଲୋକ୍ ଫୋନ୍ କରିଥିଲେ ଆସିଛନ୍, ଫଟୋ ପଠା ଫଟୋ ପଠା ବୋଲି। ସବୁ ମୋର୍ ମୋବାଇଲରେ ଫଟୋ ଭିଡ଼ିଓ ଅଛି ତ ପଠେଇ ପୁଠା ଦେସି। ଆଉ ଫେର୍ ଖାଇମି ପିଇମି ଶୁଇମି, ବହୁତ ହଇରାଣ ଲାଗୁଛେ। ଆଉ ଇ ଆମର୍ ସାଙ୍ଗସାଥି ପିକନିକ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରବେ। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଭେଟ ହେମା ଗୁଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଆପଣମାନଙ୍କରନୁ ବିଦାୟ ନଉଛେଁ। ବାଏ। ଆଉ ତତେ ପଚରୁଛେଁ ବୁଝି, କେନ୍ତା ଲାଗୁଛେ କହ?
ଭଲ ଲାଗବାର।